କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ସୁବାଇ ଗ୍ରାମସ୍ଥିତ ଜୈନ ମନ୍ଦିରରୁ ଏକ ପ୍ରାଚୀନ ମୂର୍ତ୍ତି ଚୋରି କରାଯାଇଛି। ଗୁରୁବାର ରାତିରେ ଏହି ଚୋରି ହୋଇଛି। ଏନେଇ ଜୈନ ମନ୍ଦିର ବିକାଶ ପରିଷଦ ପକ୍ଷରୁ ନନ୍ଦପୁର ଥାନାରେ ଏତଲା ଦିଆଯାଇଛି। ପୂର୍ବରୁ ମଧ୍ୟ 2014 ମସିହାରେ ଏହିଭଳି ତିନୋଟି ଜୈନ ମୂର୍ତ୍ତି ଚୋରି ହୋଇଥିଲା। ଏନେଇ ସେତେବେଳେ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଚୋରି କରାଯାଇଥିବା ମୂର୍ତ୍ତି କିମ୍ବା ଚୋର ଦଳକୁ ପୁଲିସ ଧରିବାରେ ବିଫଳ ହୋଇଥିଲା। ଏବେ ସେହିପରି ଚୋରି ହୋଇଛି। ଯଦି ଏହା ପୁଲିସ ଉପରେ ପ୍ରଶାସନ ଗୁରୁତ୍ୱ ନ ଦିଏ, ଚୋରକୁ ନ ଧରନ୍ତି, ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି। ଏ ବିଷୟରେ କମିଟି ପକ୍ଷରୁ କୋରାପୁଟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ନନ୍ଦପୁର ବିଡିଓ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନନ୍ଦପୁର ପୁଲିସ କେସ୍ ନମ୍ବର 108ର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ସୁବାଇ ଗ୍ରାମସ୍ଥିତ ଜୈନ ମନ୍ଦିରରୁ ଏକ ପ୍ରାଚୀନ ମୂର୍ତ୍ତି ଚୋରି କରାଯାଇଛି। ଗୁରୁବାର ରାତିରେ ଏହି ଚୋରି ହୋଇଛି। ଏନେଇ ଜୈନ ମନ୍ଦିର ବିକାଶ ପରିଷଦ ପକ୍ଷରୁ ନନ୍ଦପୁର ଥାନାରେ ଏତଲା ଦିଆଯାଇଛି। ପୂର୍ବରୁ ମଧ୍ୟ 2014 ମସିହାରେ ଏହିଭଳି ତିନୋଟି ଜୈନ ମୂର୍ତ୍ତି ଚୋରି ହୋଇଥିଲା। ଏନେଇ ସେତେବେଳେ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଚୋରି କରାଯାଇଥିବା ମୂର୍ତ୍ତି କିମ୍ବା ଚୋର ଦଳକୁ ପୁଲିସ ଧରିବାରେ ବିଫଳ ହୋଇଥିଲା। ଏବେ ସେହିପରି ଚୋରି ହୋଇଛି। ଯଦି ଏହା ପୁଲିସ ଉପରେ ପ୍ରଶାସନ ଗୁରୁତ୍ୱ ନ ଦିଏ, ଚୋରକୁ ନ ଧରନ୍ତି, ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି। ଏ ବିଷୟରେ କମିଟି ପକ୍ଷରୁ କୋରାପୁଟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ନନ୍ଦପୁର ବିଡିଓ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନନ୍ଦପୁର ପୁଲିସ କେସ୍ ନମ୍ବର 108ର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।